ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗାର୍ଡ଼େନଟି ଦେଖନ୍ତୁ ଆଉ ମୁଁ କ'ଣ ଅଳ୍ପ ଅଳ୍ପ ହାରଭେଷ୍ଟିଂ କରୁଛି, ଆଜି ଦେଖି ନିଅନ୍ତୁ ଭିଡ଼ିଓଟି କେମିତି ହେଇଛି। ବର୍ଷା ଦିନେ ମୁଁ ତ ଏବେ ଲଗେଇଲି, ମୋର ତ ଦେହ ଅସୁସ୍ଥ ଥିଲା, ଏବେ ମୁଁ ଟିକେ ଭଲ ହେଇଗଲିଣି। ମୁଁ କ'ଣ କ'ଣ ଲଗେଇଛି ପରିବା ଆପଣଙ୍କୁ ବି ଗୋଟିଏ ଭିଡ଼ିଓରେ ଦେଖେଇ ସାରିଛି। ଆଉ ଟିକେ ଦେଖି ନିଅନ୍ତୁ କ'ଣ କ'ଣ ମୁଁ ଲଗେଇଛି ଆଉ କ'ଣ ହାରଭେଷ୍ଟିଂ କରୁଛି। ଆସନ୍ତୁ ତାହେଲେ ଦେଖିନେବା ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍, ଅମୃତଭଣ୍ଡା ଗଛରେ କେତେ ଅମୃତଭଣ୍ଡା ହେଇଛି। ଆଜି ଗୋଟିଏ ହିଁ ଅମୃତଭଣ୍ଡା ମୁଁ ହାରଭେଷ୍ଟିଂ କରିବି। ଗୋଟିଏ ବଡ଼ଟିଏ ହେଇଛି, ସେ ଗୋଟିକୁ ମୁଁ ହାରଭେଷ୍ଟିଂ କରିବି। ଆଉ ଫୁଲ ବି ଦେଖନ୍ତୁ କେତେ ଉପରେ ବି ହେଇଛି, କଢ଼ ବି ଭର୍ତ୍ତି ହେଇଛି, ଫୁଲ ବି ଭର୍ତ୍ତି ହେଇଛି, ଅମୃତଭଣ୍ଡା ବି ହେଇ ଆସିଲାଣି। ଦେଖନ୍ତୁ, ଛାତ ଉପରେ ଅମୃତଭଣ୍ଡା ବି ଲଗେଇକି ଚାଷ କରି ହେଉଛି। ଆପଣ ବି ଲଗାନ୍ତୁ ନିହାତି ଭାବରେ। ଆଉ ନିଶ୍ଚିତ ଭାବରେ ଅର୍ଗାନିକ୍ ଖତ ଦେଇକି ଆପଣ ଯଦି ଗୋଟିଏ ଦୁଇଟି ଫ୍ରୁଟ୍ସ ପାଉଛନ୍ତି ବି ବହୁତ ଭିଟାମିନ୍ ପାଇପାରିବେ ଆଉ ତା'ର ସ୍ୱାଦ ମଧ୍ୟ ବହୁତ ବହୁତ ବଢ଼ିଆ। ଆଉ ନିଶ୍ଚିତ ଭାବରେ ଆପଣ ଗମଲାରେ ଲଗେଇ ପାରନ୍ତୁ। ମୁଁ ତ ରୁଫଟପ୍ ଗାର୍ଡ଼େନରେ ହିଁ ଲଗେଇଛି, ଆପଣଙ୍କୁ ତ ସେୟାର କରୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ଝୁଡ଼ୁଙ୍ଗ ଗଛ ବି ଲଗେଇ ନେଇଛି। ଏଇଠି ଝୁଡ଼ୁଙ୍ଗ ଗଛ ଲଗେଇଛି, ଦେଖନ୍ତୁ। ଆଉ ସବୁ ଗଛ ମୁଁ ପ୍ରଥମେ ଦେଖେଇ ନେଉଛି, ତାପରେ ହାରଭେଷ୍ଟିଂ କ'ଣ କରିବା ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଝୁଡ଼ୁଙ୍ଗ ବି ହେଇଛି। ଆଉ ଦେଖନ୍ତୁ, ଏଇଠି ତ ଫୁଲ ଗଛ ଦେଖୁଛନ୍ତି, ଆଉ ଏଇଠି ମଧ୍ୟ ଝୁଡ଼ୁଙ୍ଗ ଗଛ ହେଇଛି। ଆଉ ଏଇଟା ବି ମଧ୍ୟ ନେଟ୍ ବାନ୍ଧି ନେଇଛି। ମୁଁ ଆପଣଙ୍କୁ ବି ଗୋଟେ ଭିଡ଼ିଓରେ ଦେବି ନେଟ୍ ବି କେମିତି ବାନ୍ଧିବେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ନା? ନିଶ୍ଚିତ ଭାବରେ। ଆଉ ମୁଁ ଏଗୁଡ଼ିକ ବି ଗୋଟିଏ ଗୋଟିଏ ଏମିତି କରି ନେଉଛି। ନିଶ୍ଚିତ ଭାବରେ ସେ ମାଡ଼ିକି ସେ ଆରାମରେ ଭଲ ଫଳ ବି ଧରିବ। ଦେଖନ୍ତୁ, ଏହିପରି ଭାବରେ ଯଦି ଆପଣ କରିନେବେ, ନିଶ୍ଚିତ ଭାବରେ ସେ ମାଡ଼ିବ। ଆଉ ଦେଖନ୍ତୁ, ଏଇଠି ବି ଅମୃତଭଣ୍ଡା ଫଳିଛି, ଛୋଟ ଛୋଟ ଏବେ ହେଲାଣି ଅମୃତଭଣ୍ଡା, ଆଉ ଫୁଲ ମଧ୍ୟ ଆସିଯାଇଛି। ଏଇଠି ଦେଖନ୍ତୁ, କଲରା ଗଛ ଲଗେଇଛି, କଲରା ଗଛ ମଧ୍ୟ ହେଇଛି, ଭଲ ହେଇଛି। ମୁଁ ଏଇଠିକି ମଧ୍ୟ ନେଟ୍ ବାନ୍ଧି ନଥିଲି, ନେଟ୍ ବାନ୍ଧିକି ମୁଁ କାଲି ହିଁ ତାକୁ କରିଛି। ବର୍ଷା ତ ଆମର ଇଆଡ଼େ କୋରାପୁଟ ଜୟପୁରରେ ବହୁତ ବର୍ଷା, ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ବର୍ଷା ହେଲେ ଛାଡ଼ିବନି। ଟିକେ ଖରା ପାଗ ହେଲାରୁ ମୁଁ କାଲି ଆସିକି ବାନ୍ଧି ନେଇଥିଲି ଗଛଟିକୁ, ଆଉ ନେଟ୍ ବି ବାନ୍ଧି ନେଇଥିଲି। ଆଉ ଏଇଠି ମଧ୍ୟ ଦେଖନ୍ତୁ ପିଜୁଳି ଗଛ, ପିଜୁଳି ଗଛରେ ମଧ୍ୟ ପିଜୁଳି ବି ହେଇଛି। ଆଜି ବି ମଧ୍ୟ ହାରଭେଷ୍ଟିଂ କରିବା ପିଜୁଳି। ଦେଖନ୍ତୁ, ଏଇଠି ମଧ୍ୟ ହେଇଛି, ହାରଭେଷ୍ଟିଂ ଆଜି କରିବା। ସେଥିପାଇଁ ଅଳ୍ପ କିଛି କିଛି ତ ହାରଭେଷ୍ଟିଂ କରିବି, କେବେଠୁ ଦେଇନି ଭିଡ଼ିଓ, ମୁଁ ସେଥିପାଇଁ ଆଜି ହାରଭେଷ୍ଟିଂ ଭିଡ଼ିଓ ଦେବି ଭାବିଲି। ଆଉ ଏଇଠି ଝୁଡ଼ୁଙ୍ଗ ଗଛ ଲଗେଇଛି, ନେଟ୍ ବି ବାନ୍ଧି ନେଇଛି, ଝୁଡ଼ୁଙ୍ଗ ଗଛ ଉଠିନି, ଏ ସରି, ବିନ୍ସ ଗଛ ଲଗେଇଛି। ଝୁଡ଼ୁଙ୍ଗ ଗଛ ତ ସିଆଡ଼େ ଲଗେଇଛି, ବିନ୍ସ ଗଛ ଏଇଠି ଲଗେଇଛି, ଉଠିନି, ମୁଁ ନିଶ୍ଚିତ ସେୟାର କରିବି। ଆଉ ଏଇଠି ବାଟି ଫୁଲ ମଧ୍ୟ ଏଠି ଲଗେଇ ନେଇଛି। ଟିକେ ଟିକେ ଗଛ ମୁଁ ତ ୱେଷ୍ଟ କରେନି ଜାଗା। ଦେଖନ୍ତୁ, କେତେ ଲେମ୍ବୁ ବି ମଧ୍ୟ ଫଳିଛି, ଗୋଟିଏ ଲେମ୍ବୁ ବି ପାଚିଛି, ହାରଭେଷ୍ଟିଂ ମଧ୍ୟ ଗୋଟିଏ କରିବା। ଏଠି ଦେଖନ୍ତୁ, ଲେମ୍ବୁଟିଏ ମଧ୍ୟ ପାଚିଛି, ହାରଭେଷ୍ଟିଂ କରିବା। ଆଉ ମଧ୍ୟ ଦେଖନ୍ତୁ ଡାଳିମ୍ବ ଗଛ, ଡାଳିମ୍ବ ଗଛ ମଧ୍ୟ ଡାଳିମ୍ବ ହାରଭେଷ୍ଟିଂ କରିବା। ଦୁଇଟି ଡାଳିମ୍ବ ଅଛି, ମୁଁ ମଝିରେ ନେଇଯାଇଥିଲି, ଦୁଇଟି ଡାଳିମ୍ବ ହାରଭେଷ୍ଟିଂ କରିବା। ଗୋଟିଏ ଛୋଟ ହେଇଛି ଆଉ ଗୋଟିଏ ବଡ଼ ହେଇଛି, ଦୁଇଟି ଯାକ ପାଚି ଯାଇଛି, ଆଜି ହାରଭେଷ୍ଟିଂ କରିବି। ଆଉ ଦେଖନ୍ତୁ, ଏଇଠି ମଧ୍ୟ ଭୃସଙ୍ଗ ପତ୍ର ଗଛ, ଯାହା କୁହନ୍ତି ଭୃସଙ୍ଗ ପତ୍ର ଗଛ, କେତେ ବଢ଼ିଆ ଗ୍ରୋଥ୍ ହେଇଯାଇଛି। ଆଉ ଏଇଟା ମଧ୍ୟ ହାରଭେଷ୍ଟିଂ କରିବା। ଆଉ ଦେଖନ୍ତୁ, ଏଇଠି ମୁଁ ଲଗେଇଛି ମୁଁ ପୋଇ ଶାଗ ଗଛ। ପୋଇ ଶାଗ ଗଛ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେୟାର କରିନେଇଥିଲି ବି ଗୋଟିଏ ଭିଡ଼ିଓରେ। ତା ପୋଇ ଶାଗ କିଣିକି ମୋର ଗଛ ବି ମୁଁ ମାରି ନେଇଥିଲି ଆଉ ସେଇଠିକି ଲଗେଇ ନେଇଛି। ଗଛ ବି ମଧ୍ୟ ହେଇ ଆସିଲାଣି, ସେଇଠି ମଧ୍ୟ ବଢ଼ିଯିବ। ଆଉ କିଛି ଗଛ ଦେଖନ୍ତୁ କ'ଣ କ'ଣ ମୁଁ ବାନ୍ଧି ନେଇଛି, କେମିତି ବି ହେଇଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ଟିକେ ଖରା ହେଇଥିଲା, ମୁଁ ଆଜି ଟିକେ ବନ୍ଧାବନ୍ଧି କରି ନେଇଛି, ଟିକେ ହଜବେଣ୍ଡ ମୁଁ ଲାଗିଯାଇଥିଲୁ ଛାତ ଉପରେ। ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ କେତେ କରମଙ୍ଗା ଫୁଲ ଆସିଯାଇଛି। ଫୁଲ ମଧ୍ୟ, ଫଳ ମଧ୍ୟ ହେବ। କେତେ ଫୁଲ ଆସିଯାଇଛି। କମଳା ମଧ୍ୟ ଦେଖନ୍ତୁ, ଏଇଟା ପାଚିବା ଉପରେ, ପାଚିନି, ଆଉ ଟିକେ ପାକଳ ହେଇ ଆସିଲାଣି, କିନ୍ତୁ ପାଚିନି, ପାଚିଯିବ। ଦୁଇଟି କମଳା ହେଇଛି, ଆହୁରି ମଧ୍ୟ ଗ୍ରୋଥ୍ ହେଇଗଲାଣି, ଫୁଲ ମଧ୍ୟ ଆସିଯିବ। ଟିକେ ବର୍ଷା ଛାଡ଼ିଲେ ଫୁଲ ଆସିଯିବ। ଆଉ ଦେଖନ୍ତୁ, ଚମ୍ପା ଫୁଲ ଗଛରେ ବି ମଧ୍ୟ କଢ଼ କେତେ ବି ଆସିଯାଇଛି। ଏଇଠି ମଧ୍ୟ ଲେମ୍ବୁ ଗଛ ଦୁଇଟି ଲଗେଇଥିଲି ସେପଟେ ନେଇକି। ମୁଁ ଏବେ ବର୍ଷା ହେଲାରୁ ମୁଁ ଗମଲାରେ ଲଗେଇ ନେଇଛି ଲେମ୍ବୁ ଗଛଟିଏ। ମୋତେ ଭଲ ଲାଗିବ ନିଶ୍ଚିତ ଭାବରେ ଯଦି ମୁଁ ଗମଲାରେ କରିପାରିବି। ଆଉ ତ ମୁଁ ଆପଣଙ୍କୁ ତ ସବୁ ବର୍ତ୍ତମାନ ଗଛ ପତ୍ର ଦେଖେଇ ନେଲି। ଏଇଟା ହେଉଛି ଫାଷ୍ଟ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ ଆଉ ମୁଁ ଯାଉନି। ସେକେଣ୍ଡ ଫ୍ଲୋର୍ରେ ମୁଁ ଲଗେଇଛି ଭେଣ୍ଡି ଗଛ ବି ଲଗେଇଛି, ଆଉ ଲଗେଇଛି ଝୁଡ଼ୁଙ୍ଗ ଗଛ, ଆଉ ଲାଉ ଗଛ ଲଗେଇଛି, ହେଇନି। ସେଇଟା ହେଲେ ବି ମଧ୍ୟ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଏଇଠି ମୁଁ ଲଗେଇ ନେଇଛି, ମୁଁ ସେକେଣ୍ଡ ଫ୍ଲୋର୍ରେ ଲଗେଇ ନେଇଥିଲି ମୁଁ କୁନ୍ଦୁରୁ ଗଛ। କୁନ୍ଦୁରୁ ଗଛଟି ସେଠି ହେଲାନି, ଟିଣ ପକାଇ ନେଇଥିଲି, ସେଥିପାଇଁ ମୁଁ ଏଇଠି ବି କୁନ୍ଦୁରୁ ଗଛଟି ଲଗେଇ ନେଇଛି। ଦେଖନ୍ତୁ, ଏଠି ଲଗେଇଛି। ମୁଁ ନେଟ୍ ବି ବାନ୍ଧିବି ତାର ପାଇଁ। ମୁଁ ଆପଣଙ୍କୁ ସେୟାର କରିବି ନିଶ୍ଚିତ ଭାବରେ କେମିତି ନେଟ୍ ବନ୍ଧାଯାଉଛି। ଆଉ ଦେଖନ୍ତୁ, ମୁଁ ଲଗେଇ ନେଇଛି ଏଇଠି କୁନ୍ଦୁରୁ ଗଛ। ଆଉ କୁନ୍ଦୁରୁ ଗଛ ହେଲେ ମୁଁ ଏଇଠି ବି ନେଟ୍ ବାନ୍ଧିବି, ଆପଣଙ୍କୁ ବି ସେୟାର କରିନେବି ଭିଡ଼ିଓଟି। ଅଙ୍ଗୁର ଗଛ ମଧ୍ୟ ଦେଖନ୍ତୁ କେତେ ବଡ଼ ହେଲାଣି, ଆଉ ଫଳ ଆସିନି। ଫଳ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଆଜି ମୁଁ ପ୍ରଥମ ହାରଭେଷ୍ଟିଂ କରିବି। ମୁଁ ଅମୃତଭଣ୍ଡା ଫାଷ୍ଟ ଟାଇମ୍ ପାଇଁ ଫାଷ୍ଟ ଫଳ ଦେଇକି, ଅମୃତଭଣ୍ଡାର ଏ ଗଛର ଫାଷ୍ଟ ଫଳଟି ମୁଁ ଆଜି ହାରଭେଷ୍ଟିଂ କରିବି। ଦେଖନ୍ତୁ, ମୁଁ ଏଇଠି ଡାଲମା କରିବି, ସେଥିପାଇଁ ଆଜି ମୁଁ ହାରଭେଷ୍ଟିଂ କରୁଛି। ଦେଖନ୍ତୁ, ଆସନ୍ତୁ। ଆଉ ପିଜୁଳି ମଧ୍ୟ, ଯାହା କୁହନ୍ତି ଜାମ୍ବ ଆମର ଏପଟେ, ସେଇଠି ମଧ୍ୟ ହାରଭେଷ୍ଟିଂ କରିବା। ଦେଖନ୍ତୁ, ପିଜୁଳି ମଧ୍ୟ ଗୋଟିଏ ପାଚିଛି, ଏଇଠି ହାରଭେଷ୍ଟିଂ କଲି। ଲେମ୍ବୁ ମଧ୍ୟ ଗୋଟେ ପାଚିଛି। ମୁଁ କାଲି ଗୋଟିଏ ନେଇଥିଲି, ପାଚିଥିଲା, ଆଜି ଆଉ ଗୋଟିଏ ପାଚିଛି, ନେଇଯିବା। ଦେଖନ୍ତୁ, ଡାଳିମ୍ବ ମଧ୍ୟ ଦୁଇଟି ପାଚିଛି, ଡାଳିମ୍ବ ମଧ୍ୟ ନେଇଯିବା। ଦେଖନ୍ତୁ ଡାଳିମ୍ବ। ଦେଖନ୍ତୁ, ପାଚିଛି, ଭିତର ବି ରେଡ଼୍ ଥିବ। ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ଡାଳିମ୍ବ ହେଇଛି। ଏଠି ଛୋଟିଆଟିଏ କିନ୍ତୁ ପାଚି ଯାଇଛି। ଆଉ ମଧ୍ୟ ମୁଁ କିଛି ମେରସୁଆଁ ପତ୍ର ନେବି। ଦେଖନ୍ତୁ, ମେରସୁଆଁ ପତ୍ର ବି ମଧ୍ୟ କିଛି ନେଉଛି। ଦେଖନ୍ତୁ, ମେରସୁଆଁ ପତ୍ର ମଧ୍ୟ ମୁଁ କିଛି ନେଲି। ଦେଖନ୍ତୁ, ଆଜି ମୁଁ ଏତିକି ହିଁ ହାରଭେଷ୍ଟିଂ କଲି। ଦେଖନ୍ତୁ, ଅମୃତଭଣ୍ଡା ଆଉ ଗୋଟିଏ ଲେମ୍ବୁ ଆଉ ଜାମ୍ବ ଗୋଟିଏ ଆଉ ଦୁଇଟି ଡାଳିମ୍ବ ଆଉ ଭୃସଙ୍ଗ ପତ୍ର, ଏତିକି ହିଁ ମୁଁ କରିଛି ଆଜି ହାରଭେଷ୍ଟିଂ। ଫ୍ରେଣ୍ଡସ୍, ଆଜି କ'ଣ କ'ଣ ହାରଭେଷ୍ଟ କଲି ଏଇ ରୁଫଟପ୍ ଗାର୍ଡ଼େନରୁ ମୁଁ ଆପଣଙ୍କୁ ତ ସେୟାର କରିନେଲି। ମୋ ଦେହ ଅସୁସ୍ଥ ଥିବାରୁ ମୁଁ କରିପାରିନଥିଲି, କିଛି ବି ହାରଭେଷ୍ଟିଂ ଭିଡ଼ିଓ ଦେଇପାରୁନି। ଏତିକି ବାହାରିଲା ଆଜି, ମୋତେ ଖୁସି ଲାଗିଲା। ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ ଯଦି ଏତିକି ହିଁ ମୁଁ ଆପଣଙ୍କୁ ଦେଖାଇ ପାରିବି, ନିଶ୍ଚିତ ଭାବରେ ଆପଣ ଅନଲାଇନ୍ ହେଉ କିମ୍ବା ନର୍ସରୀରୁ ବି ଗୋଟିଏ ଦୁଇଟି ଫଳ ବି ଗଛ ଆଣିକି ନିଶ୍ଚିତ ଭାବରେ ଗମଲାରେ ଲଗେଇକି ଆପଣ ଫଳ ଖାଇପାରିବେ ଆଉ ଯତ୍ନ ମଧ୍ୟ ନେଇପାରିବେ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଯଦି ଆପଣ ଏଇ ଗଛରେ ଲାଗିଯିବେ, ନିଶ୍ଚିତ ଭାବରେ ଆପଣଙ୍କର ଟାଇମ୍ ବି କିଛି ବି ଜଣାପଡ଼ିବନି। ଆପଣ ଟାଇମ୍ ସ୍ପେୟାର କରିବେ ଆଉ ଆପଣଙ୍କର ଟେନସନ୍ ମଧ୍ୟ ଦୂରୀଭୂତ କରିବେ। ତାହେଲେ ଫ୍ରେଣ୍ଡସ୍, ଆପଣ ବି ଭଲ ଜିନିଷ ଖାଇପାରିବେ, ଅର୍ଗାନିକ୍ ଜିନିଷ ଆଉ ଅର୍ଗାନିକ୍ ଫଳ ପନିପରିବା ଆପଣ ଖାଇପାରିବେ, ଫୁଲ ମଧ୍ୟ ପାଇପାରିବେ। କ'ଣ କହୁଛନ୍ତି, କରିବେ ନା? ଗଛ ଦୁଇ ତିନିଟା ଲଗେଇବେ ନା? ନିଶ୍ଚିତ ଭାବରେ ଲଗାନ୍ତୁ ଫ୍ରେଣ୍ଡସ୍। ମୋର ଇଚ୍ଛା ସବୁ ଏଇ ଓଡ଼ିଶାକୁ ଆମେ କେମିତି ସବୁଜିମା କରିନେବା ଆଉ ଗ୍ରୀନିସ୍ ଗ୍ରୀନିସ୍ ସବୁବେଳେ ସବୁଆଡ଼େ ଯଦି ଦେଖାଯିବ, ଆମକୁ କେତେ ବା ଆନନ୍ଦ ନ ଲାଗିବ ଫ୍ରେଣ୍ଡସ୍? ଅକ୍ସିଜେନ୍ ବା କେତେ ମିଳିବନି ଆମକୁ? ତାହେଲେ ଆମେ ନିଶ୍ଚିତ ଭାବରେ ସମସ୍ତେ ଗଛ ଲଗେଇବା ଆଉ ମାତ୍ର ଫଳ ବି ପାଇପାରିବା ଆଉ ଫୁଲ ମଧ୍ୟ ପାଇପାରିବା, ପନିପରିବା ମଧ୍ୟ ପାଇପାରିବା। ଦେଖୁଛନ୍ତି କେତେ ରେଟ୍ ଫ୍ରେଣ୍ଡସ୍ ମାନେ, ବହୁତ ରେଟ୍ ପରିବା। ଯଦି ଆମେ ପରିବା କିଛି ଚାଷ କରୁଥାନ୍ତେ, ନିଶ୍ଚିତ ଭାବରେ ଆମର ତ କିଛି ନା କିଛି ଗୋଟେ ଦିନରେ ତ ଆମର ତରକାରୀ ବି ହେଇପାରିବ। ତାହେଲେ ଆମକୁ କେତେ ବି ପଇସା ନ ବଞ୍ଚିବ ଆଉ ଆମେ ଭିଟାମିନ୍ ଯୁକ୍ତ ଖାଦ୍ୟ ବି ଖାଇପାରିବା। ତାହେଲେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣ ଗମଲାରେ ବି ଚାଷ କରିପାରିବେ, ଆପଣ ଗମଲାରେ ବି ଫଳ ଲଗାଇ ପାରିବେ, ଆପଣ ଗମଲାରେ ବି ଫୁଲ ବି ଲଗାଇ ପାରିବେ। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରିନିଅନ୍ତୁ। କ'ଣ ଆପଣଙ୍କୁ ଦରକାର, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ରହିଲି, ବାଏ, ଧନ୍ୟବାଦ।